ଆମେ ଯେମିତି ମଞ୍ଜି ପୋତିବା, ସେମିତି ଫଳ ଆମକୁ ମିଳିବ। ଏଇ କଥା ସବୁବେଳେ ପ୍ରମାଣିତ ହେଇ ଆସିଛି। ଆପଣ ରାମଙ୍କ କଥା କହନ୍ତୁ, କୃଷ୍ଣଙ୍କ କଥା କହନ୍ତୁ, ବହୁତ ଉଦାହରଣ ଆମ ସାମ୍ନାରେ ରହିଛି। ଆମେ ଯଦି ଆମ ଜୀବନକୁ ମଧ୍ୟ ଆନାଲାଇଜ୍ କରିବା, ଆମେ ଜାଣିପାରିବା ଯେ ବର୍ତ୍ତମାନ ସ୍ଥିତି ଯାହା ଆମ ପାଖରେ ରହିଛି, ଯାହାକୁ ଆମେ ଭୋଗ କରୁଛେ, ତା'ର କାରଣ ମଧ୍ୟ ଦିନେ ଆମେ ଥିଲେ। ଏଇଥିରୁ କେହି ବି ରକ୍ଷା ପାଇନାହାନ୍ତି। ଜୈନ ତୀର୍ଥଙ୍କର, ଜୈନ ପ୍ରଥମ ତୀର୍ଥଙ୍କର ଋଷଭ ଦେବ ହୁଅନ୍ତୁ ବା ଅନ୍ତିମ ତୀର୍ଥଙ୍କର ମହାବୀର ହୁଅନ୍ତୁ, ଋଷଭ ଦେବ ଗୋଟେ ବଳଦ ମୁହଁରେ ଗୋଟେ ତୁଣ୍ଡି ବାନ୍ଧି ଦେଇଥିଲେ, ଭୁଲିଗଲେ ଏବଂ 13 ଘଣ୍ଟା ପର୍ଯ୍ୟନ୍ତ ସେ ତୁଣ୍ଡି ରହିଲା, ଯେଉଁଥିପାଇଁ କି ବଳଦ ଖାଇବାକୁ ପାଇପାରିନଥିଲା। ତ ତାଙ୍କ ଜୀବନରେ ମଧ୍ୟ 13 ମାସ ସେ ନିରାହାର ରହିଥିଲେ କୌଣସି କାରଣରୁ। ଆଉ ମହାବୀର ପୂର୍ବଜନ୍ମରେ ଜଣେ ରାଜା ଥିଲେ। ତାଙ୍କ ବିସ୍ତର ଉପରେ ଶୋଇପଡ଼ିବା ଯୋଗୁଁ ଚାକରର କାନରେ ସେ ଢାଳି ଦେଇଥିଲେ ସୀସା ତରଳେଇକି। ଏବଂ ମହାବୀର ଯେତେବେଳେ ସାଧନା କରିବାକୁ ବସିଲେ, ତାଙ୍କ ସମାଧି ଲାଭ ହେଉନଥିଲା ଏବଂ ସେ ଦେଖିଲେ ଯେ କର୍ମଫଳ ଏପର୍ଯ୍ୟନ୍ତ କଟିନି। ତେଣୁ ସେ କ'ଣ କଲେ ନା ଆହ୍ୱାନ କଲେ ଯେ କର୍ମଫଳ କେମିତି କଟିବ। ତେଣୁ ଯେଉଁ ଚାକର ପୂର୍ବଜନ୍ମରେ ପୀଡ଼ିତ ଥିଲା, ଏ ଜନ୍ମରେ ସେ ଗାୟାଳ ହେଇଥିଲା ଏବଂ ଗାୟାଳ ହେଇକି ଆସି ତାଙ୍କୁ କହିଲା ଯେ ମୋ ଗାଈ ବୁଲୁଛନ୍ତି, ମୁଁ ଟିକେ ଯାଉଛି ସିଆଡ଼କୁ, ଆପଣ ଟିକେ ମୋ ଗାଈ ଉପରେ ଧ୍ୟାନ ରଖିଥାନ୍ତୁ। ତ ମହାବୀର ତ ସାଧନାରେ ଥିଲେ, ସେ ଶୁଣିପାରିନଥିଲେ, ବସିଗଲେ ଧ୍ୟାନରେ। ଏବଂ ଯେତେବେଳେ ଗାଈ ଫେରିଲା, ସେତେବେଳେ ଦେଖିଲା ଗାଈ ନାହାନ୍ତି। ତାଙ୍କୁ ପଚାରିଲା, ପଚାରିଲା ବେଳକୁ ମଧ୍ୟ ସେ ଶୁଣି ନାହାନ୍ତି, ଶୁଣିପାରୁନାହାନ୍ତି, କାହିଁକିନା ଧ୍ୟାନର ଗଭୀର ଅବସ୍ଥାକୁ ଚାଲି ଯାଇଛନ୍ତି। ତ ସେ କ'ଣ କଲା ନା ଗୋଟେ କିଳା ଆଣିକି ଦୁଇ କାନରେ ଠୁକିଦେଲା ଏବଂ ରକ୍ତ ଝରଝର ଝରଝର ରକ୍ତ ବାହାରିଲା। ଆଉ ରକ୍ତ ବାହାରିବା ସହିତ ଇଏ ସମାଧି ଅବସ୍ଥାକୁ ଚାଲିଗଲେ, କାରଣ କର୍ମଫଳ କଟିଗଲା। ତ ଆମମାନଙ୍କ ଜୀବନରେ ମଧ୍ୟ ଏଇଭଳିଆ ହିଁ ହୁଏ। ଟିକେ ଆମକୁ ଆନାଲାଇଜ୍ କରିବା ଦରକାର ଏବଂ ଧୈର୍ଯ୍ୟର ସହିତ ନ ଡରି ଆମର କର୍ମର ଗତିକୁ ଆମେ ପରିବର୍ତ୍ତନ କରିଦେବା ଦରକାର। ବୁଦ୍ଧିମାନ ଲୋକମାନେ ହିଁ କର୍ମର ଗତିକୁ ପରିବର୍ତ୍ତନ କରିବା କଥା ଚିନ୍ତା କରନ୍ତି, କାରଣ ଗୋଟିଏ କର୍ମର ବୀଜ ଆମେ ଯଦି ବୁଣିବା, ତାହେଲେ ହଜାର ହଜାର ବୀଜ ତିଆରି ହେଇଯିବ। ଏକଥା ଆମେ ସମସ୍ତେ ଜାଣିଛେ।